ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ହେବେ ସାମିଲ। 8 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ ସାମିଲ। ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ମୋହନ ମାଝୀ। ଆଜି ସନ୍ଧ୍ୟାରୁ ଗଡ଼ିବନି ବସ୍। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ଏବେ ହନ୍ତସନ୍ତ। ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏଁ ସରକାରୀ ବସ୍ ଚଳାଚଳ ନିଷ୍ପତ୍ତିର ବିରୋଧ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଜି ହେବ ଆପୋଷ ଆଲୋଚନା। ବୁର୍ଲା ଭୀମସାରରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ୟୁଜି ଛାତ୍ର ସଂଘ ବାର୍ଷିକ ଉତ୍ସବ ବେଳେ ଗଣ୍ଡଗୋଳ, 3 ଆହତ। ହାଉସ୍ ସର୍ଜନ ଏବଂ ୟୁଜି ଛାତ୍ରଙ୍କ ମଧ୍ୟରେ ମାରପିଟ। ଥାନାରେ ଅଭିଯୋଗ। ମାଡ଼ ପ୍ରତିବାଦରେ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ। ଆନ୍ଧ୍ରପ୍ରଦେଶରୁ ଜବତ ହେଲା ଓଡ଼ିଶା ଗଞ୍ଜେଇ। ଟ୍ରକ୍ ଓ କାରରେ ଚାଲାଣ ବେଳେ 8 କ୍ୱିଣ୍ଟାଲରୁ ଅଧିକ ଜବତ କରିଛି ଡିଆର୍ଆଇ, ଯାହାର ମୂଲ୍ୟ 1.5 କୋଟି ଟଙ୍କା। ଚୋରା ଚାଲାଣ ଅଭିଯୋଗରେ 3 ଗିରଫ। ଇସ୍ରାଏଲ-ହମାସ ଯୁଦ୍ଧକୁ ପୁରିଲା ବର୍ଷେ। ଅକ୍ଟୋବର 7ରେ ନରସଂହାର ରଚିଥିଲେ ଆତଙ୍କୀ। ଆକାଶମାର୍ଗରୁ ଓହ୍ଲାଇ ଘରେ ପଶି ସାଧାରଣ ଲୋକେ, ମହିଳା, ଛୋଟ ପିଲାଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଗତକାଲି ପୁଣି ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରକୁ କରିଛି ଘନ ଘନ ରକେଟ।